ରଶ୍ମିକା ମନ୍ଦାନା ଓ ବିଜୟ ଦେବରକୋଣ୍ଡା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଖବର ଅନୁଯାୟୀ, ଏହି ଦମ୍ପତି ରାଜସ୍ଥାନର ଉଦୟପୁରଠାରେ 2026 ମସିହା ଫେବୃଆରୀ 26 ତାରିଖରେ ଏକ ଆଡ଼ମ୍ବରପୂର୍ଣ୍ଣ କିନ୍ତୁ ଅନ୍ତରଙ୍ଗ ବିବାହ କରିବାକୁ ଯୋଜନା କରୁଛନ୍ତି। ଗତ 2025 ଅକ୍ଟୋବର 3 ତାରିଖରେ ବିଜୟଙ୍କ ହାଇଦ୍ରାବାଦ ବାସଭବନରେ କେବଳ ପରିବାର ଓ ଅତି ନିକଟତର ବନ୍ଧୁଙ୍କ ଉପସ୍ଥିତିରେ ଏହି ଦୁଇ ତାରକା ଗୋପନରେ ନିର୍ବନ୍ଧ ସରିଯାଇଛି। ରଶ୍ମିକା ନିକଟରେ ରିଲିଜ୍ ହୋଇଥିବା ତାଙ୍କ ବଲିଉଡ ଚଳଚ୍ଚିତ୍ର ଥାମାର ପ୍ରମୋସନ ସମୟରେ ନିର୍ବନ୍ଧ ବିଷୟରେ ପଚାରିବାରୁ ଉତ୍ତର ଦେଇଥିଲେ, ଏ ବିଷୟରେ ସମସ୍ତେ ଜାଣିଛନ୍ତି। ବିଜୟଙ୍କ ନିକଟତମ ସୂତ୍ରରୁ ଜଣାପଡ଼ିଛି ଯେ ଆସନ୍ତା ବର୍ଷ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ରିପୋର୍ଟ ଅନୁଯାୟୀ, ବିବାହ ସମାରୋହରେ ଉଭୟଙ୍କ ସାଂସ୍କୃତିକ ପୃଷ୍ଠଭୂମିକୁ ପ୍ରତିଫଳିତ କରିବା ପାଇଁ ଦକ୍ଷିଣ ଭାରତୀୟ ଏବଂ ରାଜସ୍ଥାନୀ ରୀତିନୀତିରେ ସମ୍ମିଶ୍ରଣ ଦେଖିବାକୁ ମିଳିବ। ରଶ୍ମିକା ଓ ବିଜୟଙ୍କୁ ଏକା ପ୍ରକାରର ହୀରା ମୋତି ପିନ୍ଧିଥିବାର ଦେଖାଯିବା ପରେ ଅକ୍ଟୋବର ମାସରେ ସେମାନଙ୍କର ନିର୍ବନ୍ଧ ବିଷୟରେ ଗୁଜବ ସୃଷ୍ଟି ହୋଇଥିଲା। 2018ର ସୁପରହିଟ୍ ଫିଲ୍ମ ଗୀତା ଗୋବିନ୍ଦମ ଏବଂ 2019ର ଡିଅର କମରେଡ୍ ଚଳଚ୍ଚିତ୍ରରେ ଏକାଠି କାମ କରିବା ପରେ ଏହି ଦୁଇ ଅଭିନେତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିବାର କୁହାଯାଉଛି।